ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ବିବାଦ ରାଜ୍ୟ ମାନବାଧିକାର କମିଶନରଙ୍କ ନିକଟରେ ପହଞ୍ଚିଛି। ସୁମିତଙ୍କ ବାପା ପ୍ରମୋଦ କୁମାର ସାହୁ ଅଭିଯୋଗ ଶୁଣାଣି କରି କମିଶନର ବୈଦ୍ୟନାଥପୁର ଥାନା ଆଇଆଇସିଙ୍କ ନିକଟରୁ ରିପୋର୍ଟ ତଲବ କରିଛନ୍ତି। ଡିସେମ୍ବର 20ରେ ତପସ୍ୱିନୀ ଓ ସୁମିତ ବିବାଦ ନୂଆ ମୋଡ଼ ନେଇଥିବା ବେଳେ ବ୍ରହ୍ମନଗରସ୍ଥିତ ସୁମିତଙ୍କ ଘର ପରିସରରେ ସ୍ଥାନୀୟ ମହିଳା ଓ ଜନତା ଗ୍ରିଲ୍ ଭାଙ୍ଗି ପ୍ରବେଶ କରିଥିଲେ। ସୁମିତଙ୍କ ବାପା ମା ଭୟଭୀତ ଅବସ୍ଥାରେ ରହିଥିଲେ। ଘଟଣାକୁ ନେଇ ସୁମିତଙ୍କ ବାପା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ କମିଶନର ଗୁରୁତ୍ୱ ସହିତ ଗ୍ରହଣ କରିଛନ୍ତି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ବରିଷ୍ଠ ନାଗରିକଙ୍କୁ ବେଆଇନ ଭାବେ ଆବଦ୍ଧ ଅବସ୍ଥାରେ ରଖାଯିବା, ଭୟଭୀତ କରାଯିବା ତଥା ଏହି ପ୍ରସଙ୍ଗରେ ଅଭିଯୋଗ ପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କମିଶନର କହିଛନ୍ତି। ସୁମିତ ଓ ତପସ୍ୱିନୀଙ୍କ ବିବାଦ ଉପରେ ନୁହେଁ, ଘଟଣା ସମୟରେ ବରିଷ୍ଠ ନାଗରିକଙ୍କ ଅଧିକାରକୁ ନେଇ ଉଠିଥିବା ପ୍ରଶ୍ନକୁ ନେଇ ରିପୋର୍ଟ ତଲବ କରିଛି ବୋଲି ରାୟରେ ଉଲ୍ଲେଖ କରାଯାଇଛି। 2022 ଜାନୁଆରୀ 21ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ରହୁଛି, ନମସ୍କାର।